ନମସ୍କାର, ମନୀଷା ଜଗା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମନୀଷା ମାନେ ମୁଁ ନିଜେ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଏଠି ଆମେ ଆସିଯାଇଛୁ ବାଙ୍ଗାଲୋରରେ ଥିବା ଇଲେକ୍ଟ୍ରୋନିକ୍ ସିଟିର ଗୋଟେ ପାହାଡ଼ ଉପରେ ମନ୍ଦିର, ଯେଉଁଟାକି ବହୁତ ସୁନ୍ଦର ଡେକୋରେସନ୍ ହେଇଛି। ଦେଖନ୍ତୁ, ମନ୍ଦିର ହେଉଛନ୍ତି ଶିବ ମନ୍ଦିରଙ୍କ, ଶିବ ଠାକୁର ଅଛନ୍ତି। ତ ଆମେ ଠାକୁର ମାନେ ମନ୍ଦିର ଭିତରକୁ ଯିବୁନି, ବାସ୍ ସେମିତି ବାହାରେ ବାହାରେ ହିଁ ବୁଲିକି ଆସିବୁ।
ବଢ଼ିଆ ଖାଉଛ।
ଆଉ କାହିଁକି ଯିବୁନି ସେଇଟା ମୁଁ ପରେ କହିବି। ତ ଏବେ ଚାଲନ୍ତୁ ଦେଖିନେବା ମନ୍ଦିରଟା କେମିତି ହେଇଛି। ତ ଏଠି ଦେଖ, ଲାଇଟ୍ ଡେକୋରେସନ୍ ବଢ଼ିଆ ଅଛି। ରାତି ନୁହେଁ, ସନ୍ଧ୍ୟାବେଳେ ଯିଏ ଆସିବ ଲାଇଟ୍ ଡେକୋରେସନ୍ ଭଲ ଦେଖିପାରିବ, ଦିନରେ ଆସିଲେ ଭ୍ୟୁ ଦେଖିପାରିବ। ତ ଆମେ ଲେଟ୍ ହେଇଗଲା, ସନ୍ଧ୍ୟାରେ ଆସିଲୁ। ଦେଖନ୍ତୁ ଲାଇଟ୍ ଡେକୋରେସନ୍ କେମିତି ଅଛି।
ଶନି ଦେଉଲ ଓଇ ଓଇ ଓଇ, ସେ ଶନି ଠାକୁର, ଶନି ଠାକୁର। ଏ ବାହିରେ ଶନିଦେବ।
ଆଉ ଏପଟେ ଦେଖନ୍ତୁ, ଭିତରେ ଗୋଟେ ଯେଉଁଠି ପାଣି ନବା ଆଣିବା କରନ୍ତି, ସେଇଟା ଶୁଖିଯାଇଛି ଏବେ। ଆଉ ଏଇଟା ବାହିର ପଟଟା ଦେଖନ୍ତୁ, କେତେ ସୁନ୍ଦର ଭାବରେ ମାନେ ସଜା ଯାଇଛି ପୁରା। ଯେଉଁ ଆମର ଚିକି ଲାଇଟ୍ କହନ୍ତିନି, ସେ ଚିକି ଲାଇଟ୍ରେ ପୁରା କେତେ ସୁନ୍ଦର ସଜେଇଛନ୍ତି। ତ ମୁଁ ପୁରା ଏପଟରୁ ସେପଟେ ଯାଇ ଦେଖାଉଛି। ଦେଖନ୍ତୁ, ବିଭିନ୍ନ ପ୍ରକାର କଲର୍ରେ ପୁରା ଯେଉଁ ପଥରରେ ସେଇ ଯେଉଁ ବାଉଣ୍ଡ୍ରିଟା ହେଇଛି, ପୁରା ପଥରରେ, ସିମେଣ୍ଟ ଫିମେଣ୍ଟ ନୁହେଁ, ଏମିତି ପଥରରେ ହେଇଛି। କେତେ ଡେକୋରେସନ୍ ହେଇଛି, ଖାଲି ଲାଇଟ୍ଟାକୁ ଦେଖନ୍ତୁ, ଯେମିତି ପୁରା ବାହାଘରରେ ହୁଅନ୍ତି ନା, ପୁରା ସେମିତି ଲାଇଟ୍ ଏମୁଣ୍ଡରୁ ସେମୁଣ୍ଡ ଦେଇଛନ୍ତି।
ବଢ଼ିଆ ଲାଇଟ୍ ହୁଁ।
ତ ଆମେ ଏବେ ଚାଲନ୍ତୁ ଯିବା ସେଇ ଯେଉଁ ପାହାଡ଼ଟା, ବେଶୀ ବଡ଼ ଉଞ୍ଚା ନୁହେଁ, ଏମିତି ଛୋଟ ପାହାଡ଼ଟେ। ତ ସେଇପଟେ ଚାଲିଲୁ। ତ ବହୁତ ସନ୍ଧ୍ୟା ହେଇ ଆସିଲାଣି, ସେଥିପାଇଁ କିଛି ଦେଖାହେଉନି, ପୁରା କଳା କଳା ଦେଖାହେଉଛି। ମୁଁ ବ୍ୟାକ୍ ସାଇଡ଼୍ କରି ଦେଖାଉଛି, ଦେଖନ୍ତୁ। ତ ସେପଟେ ଦେଖ, ଏଇଠି ମାନେ ସୂର୍ଯ୍ୟାସ୍ତଟା ଏଇଠି ହିଁ ପୁରା ଭଲ ଭାବେ ଦେଖିପାରିବେ। ଆଉ ଟିକେ ଯଦି ଜଲ୍ଦି ଆସିଥାନ୍ତେ, ତାହେଲେ ମୁଁ ଦେଖେଇ ପାରିଥାନ୍ତି ଆପଣମାନଙ୍କୁ। ତ ଆମର ଟିକେ ଲେଟ୍ ହେଇଗଲା, ତ ସେଥିପାଇଁ। ଦେଖ, ତଥାପି କେତେ ଗୋଟେ ରିଫ୍ଲେକ୍ସ ଦେଉଛି, ଦେଖ, ଯେଉଁଠି ଅସ୍ତ ହେଇଛି ସୂର୍ଯ୍ୟ। ତ ଲୋକମାନେ ସମସ୍ତେ ବୁଲିକି ଏଠି ଫେରିବାକୁ ଗଲେଣି, ଆମେ ଏବେ ଆସୁଛୁ।
ଚାଲ ଯିବା।
ନା, ବସିବ।
ବସିବ। ଦିନ ହେଇଦିନ ବସିଥାନ୍ତି, ସବୁ ପଳେଇଲେଣି, ବସିବା।
ତ ଏବେ ସବୁ ଲୋକ ବି ଚାଲିଗଲେଣି, ତ ଆମେ ବି ଆଉ ଏଠି ବେଶୀ ସମୟ ରହିବାଟା, ମାନେ ରାତି ହେଇଗଲା ନା, ଥଣ୍ଡା ବି ଲାଗିଲାଣି। ମୁଁ ମୋ ଜ୍ୟାକେଟ୍ ବି ଆଣିନି। ତ ଆମେ ଏବେ ଚାଲିଲୁ ଗାଡ଼ି ପାଖକୁ। ତ ଆଗକୁ ଦେଖାଉଛି କ'ଣ କ'ଣ ହେଉଛି।
ରାତି ହେଇଗଲାଣି, ସେଥିପାଇଁ ବୁଲି ହେଲାନି। ତ ଆଉ ଥରେ ଆସିଲେ, ଦିନରେ ଆସିବା। ଦେଖିପାରୁଥିବେ କେତେ ସୁନ୍ଦର ଲାଇଟ୍ ପୁରା ହେଇଛି। ସାର୍ ଆମର ସେଠି ଗାଡ଼ି କାଢ଼ୁଛନ୍ତି, ତାଙ୍କ ଜ୍ୟାକେଟ୍ ବି ପିନ୍ଧୁଛନ୍ତି। ମୁଁ କିନ୍ତୁ ଜ୍ୟାକେଟ୍ ଆଣିନାହିଁ, ସେଥିପାଇଁ ଥଣ୍ଡା ବି ଲାଗିଲାଣି। ତ ଏବେ ଯିବା, ରାସ୍ତାରେ କିଛି ଖାଇକି ତାହେଲେ ରୁମ୍ ଯିବା। ମୁଁ ଯାଉଛି, ଦେଖେଇବି ତାପରେ କ'ଣ କ'ଣ ହେଉଛି। ନା।
ତ ଆମେ ଏବେ ଏଇଠି ଅଟକିଛୁ, କାହିଁକିନା ଏଠି ସବୁ ରଙ୍ଗ ଷ୍ଟଲ୍ ଯେଉଁ ଲାଗେ, ଷ୍ଟଲ୍ ସବୁ ପଡ଼ିଛି। ତ ମୁଁ ଏଠି ମୋମୋସ୍ ସାର୍ ଅର୍ଡ଼ର କରିଦେଇଛନ୍ତି, ମୋମୋସ୍ ମୁଁ ଏଠି ଖାଇବି। ଦେଖ, ତ ମୋମୋସ୍ଟା ବହୁତ ମାନେ ଟେଷ୍ଟ ହେଇଥିଲା, ନର୍ମାଲ୍ ଠିକ୍ଠାକ୍ ଥିଲା। ତ ତାପରେ ଦେଖନ୍ତୁ, ମୋମୋସ୍ଟା ଖାଇବା ମୁଁ ଖାସ୍ ଥିଲା।
ହେଲେ ମୁଁ ଆଗଥର ଗୋଟେ ପନିର ମୋମୋ ଖାଇଥିଲି, ସେଇଟା ବେଶୀ ଟେଷ୍ଟ ଥିଲା। ଏଇଟା ଚିକେନ୍ ମୋମୋସ୍ ଥିଲା। ଇଏ ଟେଷ୍ଟ ଟିକେ ଏତେ ମୋତେ ଠିକ୍ ଲାଗିଲାନି, ତ ଲାଗିଲା ଏତେଟା ନୁହେଁ। ତାପରେ ମୁଁ ଏଠି ମୋମୋସ୍ ଖାଇବା ଭିତରେ ସାର୍ ସେପଟେ ଯାଇକି ଚିକେନ୍ ରୋଲ୍ ଅର୍ଡ଼ର କରୁଛନ୍ତି। ତ ଚିକେନ୍ ରୋଲ୍ ସେ ନେଇକି ଆସିବେ। ମୁଁ ମୋର ଏଠି ମୋମୋସ୍ ଖାଇକି ଅଧା କରିସାରିଲିଣି, ସେ ଏବେ ଚିକେନ୍ ରୋଲ୍ସ ନେଇକି ଆସିଗଲେଣି। ତ ତାଙ୍କର ଗୋଟେ, ମୋର ଗୋଟେ।
ଏଇଟା ଭଲ ଲାଗୁଛି ମୋମୋସଟା, ଏତେ ଭଲ ଲାଗେ। ଦେଖ, ତୁମଟା କାଳିଆ ଦେଖାଯାଉଛି। ମୁଁ ଏଇଟା ଲଗେଇ ଖାଉଛି, ମୋର ବାହାରିଗଲା ସବୁ।
ମୋଟା ବୁଦ୍ଧି।
ସବୁ ବାହାରି ଯାଉଛି। ହାତରେ ଖାଇଦେମି, କଣ ହେଲା? ପୁଅ କହିବ ମତେ ନେଲେନି, ସେଇଟା ଖାଉଛନ୍ତି। ଏବେ ଆସି ପହଞ୍ଚିଲୁ। ସାର୍ ସେଠି ଗାଡ଼ି ପାର୍କିଂ କରୁଛନ୍ତି, ଦେଖିପାରୁଥିବେ। ଆମେ ଆସି ଏବେ ପହଞ୍ଚିଗଲୁ। ମୋତେ ହେଲମେଟ୍, ଚାବି ସବୁ ଦେଇଦେଇକି ସେ କୁଆଡ଼େ ଚାଲେ ବୁଲତେ। ତ ଚାଲ, ମୁଁ ରୁମ୍ରେ ଯାଇକି ଦେଖାହେଉଛି। ତ ଏବେ ଆସି ରୁମ୍ରେ ପହଞ୍ଚିଲୁ ଆଉ ଶୀତ ଲାଗିଲାଣି ପ୍ରବଳ, ସେଥିପାଇଁ ଆଉ ବୁଲାବୁଲି ହେଇପାରିଲାନି। ଯେତିକି ଯାହା ପାରିଲି ସେତିକି ଜଷ୍ଟ କେମିତି ବୁଲିଲୁ। ଯେହେତୁ ଛୁତିକା ଏଇଖା ମନ୍ଦିରକୁ ଯିମୁନି, ସେଥିପାଇଁ ବାହାରେ ବାହାରେ ଏମିତି ବୁଲିକି ଆସିଲେ। ଆଉ ଦେଖାଉଛି କ'ଣ କ'ଣ ହେଉଛି, ରାତିରେ କ'ଣ ଖାଇବା ହେଉଛି ଦେଖାଉଛି। ଆଉ ଅଶୋକ ସାର୍ ଗାଁରେ ବେଶୀ ଶୀତ ଲାଗୁଛି, ସେଥିପାଇଁ ଟିକେ ପକେଇ ଦଉଛନ୍ତି। ଦେଖ, ମୁଁ ଏଇ ଲୋକଟାର ଗୋଟେ ଚିତ୍ର କରିଥିଲି, କେମିତି ଦେଖାଯାଉଛି କହିବ। ଭଲ ଲାଗୁଛି ନା? କମେଣ୍ଟରେ କହିବ ଭଲ ଲାଗୁଛି କି ଖରାପ ଦେଖାଯାଉଛି।
ମୁଁ କଣଟା ଖରାପ କଥା ଖରାପ?
ଏଇ ଲୋକଟାର, ଏଇ ନଣ୍ଡା ଲୋକଟାର, ଏବେ ନଣ୍ଡା ହେଇଛନ୍ତି। ପୁଅ, ତମ ଫଟୋଟା କ'ଣ କଲ ଏ? ତମେ ନେଇକି ଯାଇଥିଲ ନା? ହଁ। ନା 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 ନା।
ଗାଁକୁ ଯିବୁ ତ ଏଗୁଡ଼ା ଗୋଟେ ସପ୍ତାହ 2 ସପ୍ତାହ ପର୍ଯ୍ୟନ୍ତ କେହି କିଛି କହିବେନି।
ଏଇଟା ଗୋଟେ ସେ ସେଲ୍ଫି ନେଇକି ଉଠେଇଥିଲେ ସେଇ ଫଟୋଟା। ମୁଁ ସାଇଡ଼୍ରେ ସେଇ ଫଟୋଟା ପକେଇଦେବି, ଦେଖିବେ। ଟ୍ରାଏ କରିଛି କରିବା ପାଇଁ, କେମିତି ହେଇଛି କହିବେ। କ'ଣ ଜିତୁଛ ନା ହାରୁଛ ତମେ? କ'ଣ ଦେଖିବା,
ଖରାପ ହେଇନାହିଁ।
ଷ୍ଟାର୍ଟ ହେଇନାହିଁ ପର୍ଯ୍ୟନ୍ତ।
ସେଟିଂ ଅଛି।
ଦେଖା ଦେଖେଇ ଆଣିବୁ ନା?
କାଇଁ ମାରୁନ ତ? ଯୋଉ ବନ୍ଦା, ମାର ମାର ମାର।
ବ୍ୟାଗ ତ ପକେଇଦବୁ, ବ୍ୟାଗ ରହିଲା। ଆଉ ଛୁଆ ଶୁଖୁଆ ଫୁକୁଆ ସବୁ ନେଇ ପଳେଇ ଆସୁଛନ୍ତି।
ତୁ ନେଇ ଯାଉଛୁ ଛୁଆ।
ତମେ ବା ନେଇ ଆସ। ସୁରେଶ ଆମକୁ ଆରଥର ଦେଇ ଦେଇଥିଲି ଶୁଖୁଆ।
ଭାଷା।
କହିଲେ ମତେ ପୁଲିସ ଆସି କହିଲେ, ମଣିଷ ଫଣିଷ ମାରିକି ନେଇକି ଯାଉଛୁ ନା କଣ? ତ ଆଉ ଦିନେ କି ମତେ ସେ ଶୁଖୁଆ ଫୁକୁଆ ଦବୁନି।
ହେଇଥିଲା।
ମୁଁ ତମର ଭିଡିଓ କରୁଛି ଯେ ନାକ ପୋଛୁଛି।
ନା ମୋର ଆଣ।
ନା ନା।
ହବନି।
ମାଛ ତରକାରୀ ଥିଲା, ତା ସହିତ ମୋର 2ଟା ମାଛ ମୁଣ୍ଡ ଅଛି, ମୁଁ ତା ପରେ ଖାଇବି। ଆଉ ତାପରେ ମୁଁ ଏଠି ପୁଣି ମାଛର ସ୍ୱାମୀ ବରାଦ ମାଛକୁ ରସୁଣ ଦେଇ, ଟମାଟୋ ଦେଇ, ଖାଲି ମାନେ ଅଳ୍ପ କିନା ଖଟା ମିଠା ଦେଇକି କରିବି। ଆଜି କେବଳ ମାଛ, ମାଛ, ମାଛ। ତ ରୋଷେଇ ଏବେ ସରିଲା। ତ ଏବେ ମୋତେ ଭୋକ ଲାଗୁନି, କାହିଁକିନା ଟିକେ ଖିଆଖୁଇ ହେଇଥିଲା ଯେଉଁ, ସେଥିପାଇଁ ଭୋକ ଲାଗୁନି। ତାଙ୍କୁ ବି ଭୋକ ଲାଗୁନି। ଆମେ ଲେଟ୍ରେ ଖାଇବୁ। ତ ଦିଅରଙ୍କୁ ଭୋକ ଲାଗୁଛି, ସେଥିପାଇଁ ତାଙ୍କ ପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦି ରୋଷେଇ କରିଦେଲି। ତ ସେ ଏବେ ଖାଇକି ଶୋଇବେ, ଆମେ ଆଉ ଟିକେ ଲେଟ୍ରେ ଖାଇବୁ। ଆଉ ଆମର ଆଜି ମୋର ଯେଉଁ ଭିଡ଼ିଓଟାକୁ କେମିତି ଲାଗିଲା ଆପଣମାନଙ୍କୁ, ଆଉ କେମିତି ମାନେ ଲାଇଟ୍ ଡେକୋରେସନ୍ ସବୁ ସେ ଜାଗାଟା ଥିଲା। ସେ ଜାଗାଟା ଆକ୍ଚୁଆଲି ଆମର ବେଙ୍ଗଲୋରର ଯେଉଁ ଇଲେକ୍ଟ୍ରୋନିକ୍ ସିଟି ଅଛି, ଇଲେକ୍ଟ୍ରୋନିକ୍ ସିଟିର ଟିକେ ମାନେ ଇଲେକ୍ଟ୍ରୋନିକ୍ ସିଟି ମାର୍କେଟଟା ତାଟା ସେପଟିକି ଟିକେ ଫାଷ୍ଟ ଯିବେ, ସେଇଟା ରାଇଟ୍ କି ଥିବ ଛୋଟ ଗୋଟେ ପାହାଡ଼ ପରି। ସେଇ ପାହାଡ଼ ଉପରେ ଗୋଟେ ଅଛି ଶିବ ମନ୍ଦିର, ଟେମ୍ପୁଲ ଅଛି, ଶିବ ଗୋଟେ ଶିବ ଟେମ୍ପୁଲ ଅଛି। ତ ଭ୍ୟୁ ଟିକେ ଭଲ ଅଛି, ଫାଙ୍କା ଜାଗା। ମାନେ ବେଙ୍ଗଲୋର ପରି ସହରରେ ତ ଖୋଲା ଜାଗା, ଟିକେ ଭଲ ହାୱା ଦେଉଥିବ, ହଁ, ଏମିତି ସବୁ ଜାଗା ଦେଖିଲେ ଭଲ ଲାଗିବନି? ପୁରା ମନଟା ପୁରା ଶାନ୍ତି ଲାଗେ। ଆଉ ସେଇଥିପାଇଁ ମୁଁ ଟିକେ ଯାଇଥିଲି, ହେଲେ ଯିବା ଆମର ଟିକେ ଲେଟ୍ ହେଇଗଲା, ସେଥିପାଇଁ ଆଉ ଭଲ ଭାବରେ ବୁଲାବୁଲି ହେଇପାରିଲାନି। ଆଉ ରାତି ହେଇଗଲା, ଥଣ୍ଡା ବି ଲାଗିଲା, ସେଥିପାଇଁ ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ସାଙ୍ଗମାନେ, ମୋ ଭିଡ଼ିଓଟି କେମିତି ଲାଗିଛି? ବହୁତ ବି ରାତି ହେଲାଣି, ମୁଁ ଏବେ ଏଣ୍ଡ କରୁଛି। ପୁଣି ଦେଖାହେବା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.